କର୍ଲାମୁଣ୍ଡା ବ୍ଲକ ପୌରକିଲା ତେଲ ନଦୀ କୂଳରେ ଥିବା ସିରିଡାର ଚାଷୀ ଟୁନୁ ସାହୁ ଓରଫ ପ୍ରମୋଦଙ୍କ ଫଳ ବଗିଚାରେ ନିଆଁ ଲାଗିଥିବା ଦୁର୍ବୃତ୍ତ ଫେରାର ମାରିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳନ୍ତି ଗଛ ଓ ଅନ୍ୟାନ୍ୟ ଆସବାବ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ନିକଟସ୍ଥ ଜମିରେ ନିଆଁ ଲଗାଇବାରୁ ସେହି ନିଆଁ ବ୍ୟାପିଯାଇ ତାଙ୍କର 5 ଏକର ପରିମିତ ଫଳ ବଗିଚାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏନେଇ ସେ ସ୍ଥାନୀୟ ତହସିଲଦାର ଓ ରିସିଡା ଆର୍ଆଇ ଓ ମଦନପୁର ରାମପୁର ଥାନା ଅଧିକାରୀଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଥିରେ 1000ରୁ ଅଧିକ ଫଳନ୍ତି ଗଛ, 100ରୁ ଅଧିକ ଆମ୍ବ ଗଛ ସମେତ ଏହି ଅଞ୍ଚଳରେ ବିରଳ ଥିବା ମୂଲ୍ୟବାନ ଲବଙ୍ଗ, ତେଜପତ୍ର, ସପେଟା, କାଜୁ, ମୌସୁମ୍ବି, ଡାଲଚିନ, ଜମରୁଲ ଗଛ ନଷ୍ଟ ହୋଇଛି। ଏଥିରେ କଖାରୁ ଓ ତରଭୁଜ ଚାଷ ମଧ୍ୟ କ୍ଷତି ହୋଇଛି। ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ବ୍ୟବହୃତ ପାଇପ୍ ପୋଡ଼ି ଯାଇଥିବା ଅଭିଯୋଗ କରିଛନ୍ତି। ପରେ ଖବର ପାଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ବିଳମ୍ବିତ ସନ୍ଧ୍ୟା ଯାଏ ନିଆଁ ଲିଭାଇଥିଲେ ମଧ୍ୟ ବହୁ କ୍ଷୟକ୍ଷତି ଘଟିଥିଲା। ଏନେଇ ମଦନପୁର ରାମପୁର ଥାନା ଅଧିକାରୀ ଦୁର୍ବୃତ୍ତକୁ ଠାବ କରିବା ପାଇଁ ତନାଘନା ଜାରି ରଖିଥିବା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାଠାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୋର ନାଁ ହେଉଛି ପ୍ରମୋଦ କୁମାର ସାହୁ। ଆରୁ ଇନେ ଆମର ବଗିଚା ଗୋଟେ କରାହେଇଥିଲା, ଫାର୍ମ ହାଉସ୍। କେନ୍ ଗୋଟେ ଦୁର୍ବୃତ୍ତ ଗୋଟେ ନିଆଁ ଲଗେଇ ଦେଇଛେ। ଆମର ମିନିମମ୍ 1000 କଦଳୀ ଗଛ, 100 ଆମ୍ ଗଛ, ଆରୁ ନୂଆ ନୂଆ ଭେରାଇଟିର ଯେନ୍ଟାକି ଆମର ଡାଲଚିନି, ସପେଟା, ଲବଙ୍ଗ, ଆମର ପିସ୍ତା ବାଦାମ। ଇନେ ତ ଆମର ମୁଖ୍ୟ ହେଲା ଆମ୍ ଗଛ ଆଉ କଦଳୀ ଗଛ। ସେଥିର୍ ସାଙ୍ଗେ ଆମର ରହିଲା ବହୁତ ପ୍ରକାର ନୂଆ ନୂଆ ଭେରାଇଟି, ଯେନ୍ଟାକି ବାହାରିଆ ଗଛ, ଯେନ୍ଟାକି ଆମର ଏରିଆରେ ନେଇ ହେଲାଟା, ସେନ୍ତା ନୂଆ ଗଛ ମାନେ ବି ଲଗା ହେଇଥିଲା। ସବୁ ପୋଡ଼ିକିରି ଧ୍ୱଂସ ହେଇଯାଇଛି, ଯେନ୍ଟାକି ଆମର ଲବଙ୍ଗ, ସାନ୍ତରା, ସେନୁ ଯେନ୍ଟାକି ସପେଟା ଆଉ ତେଜପତର, ଡାଲଚିନି, ମୌସମ୍ବି, ଏସବୁ ଗଛ ମାନେ ଡ୍ୟାମେଜ୍ ହେଇଯାଇଛି। ଆଉ ଏଥିରେ ଆମର ଥିଲା ଡ୍ରିପ୍ କନେକ୍ସନ୍ ସବୁ ହେଇଥିଲା। ନ୍ୟୁ ଟେକ୍ନୋଲୋଜିରେ ଚାଷ କରବା ଲାଗି ଆମେ ସବୁ ଏଇଟା କରିକିରି ସବୁ କରିଥିଲୁ, ଯେନ୍ଟାକି ଡ୍ରିପ୍ ସ୍ପ୍ରିଙ୍କଲର୍ ସିଷ୍ଟମ୍ ସବୁ ଥିଲା। ସବୁ ନିଆଁ ଲାଗିକିରି ସବୁ ପୋଡ଼ି ଯାଇଛି। ହଁ, ଫାୟାର୍ ଷ୍ଟେସନ୍ର ସମସ୍ତେ ଆଇଥିଲେ। ଆସିଲା ବେଲକେ ସବୁ ତ ପୋଡ଼ିକିରି ହେଟା ହେଇଯାଇଥିଲା ନ, ତଥାପି ଲାଷ୍ଟରେ ଯେତେ ଥିଲା ସବୁ ଲିଭାଲିଭି କଲେ। ଆର୍ ସେମାନଙ୍କୁ ବି ସେମାନେ ଲେଖିକରି ଦେବେ। ତାପରେ ଆମେ ଆମର ଆର୍ଆଇଙ୍କୁ ବି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ। ତାପରେ ଏଇଟା ଫାଣ୍ଡି ଆମର ସେ ତ ଏବେ ନାଇଁନ, ଛୁଟିରେ ଅଛନ୍। ସେଥିଲାଗି ଆମେ ଏବେ ରାମପୁର ଯାଇକିରି ଅଭିଯୋଗ କରବା ଲାଗି ଏଇଟା। ମୋତେ ଏଇ ଯେନ୍ ଡ୍ରିପ୍ ଫ୍ରିପ୍ ସବୁ ପୋଡ଼ିଗଲା, ଏବେ ତ ମୋତେ କେନ୍ଟା କିଛି ସହଯୋଗ ସରକାରୀ ଉପରେ କିଛି ସହାୟତା ମିଳିଲେ ପୁଣି ପୁନରୁଦ୍ଧାର କର୍ମି ବୋଲିକିରି ଆଶା ରଖିଛୁ।